ଆଗାମୀ ଭବିଷ୍ୟତର ଯାତ୍ରା କଳାକାର ପ୍ରୟାସ ଫ୍ରମ୍ ଉଦଳା।
ଦୁଗ୍ଧା, ଉଦଳା ଫ୍ରମ୍ ଦୁଗ୍ଧା। ଟିକେ ଟିକେ ଦେଖ ଦେଖ ଦେଖ, ମୋ ନାତିଆ ଶଳାଙ୍କୁ ଦେଖ, ଆଇଛନ୍ତି ଦେଖ। ଇଏ ହଁ।
ହେଇଛି ହେଇଛି ହେଇଛି, ନମ ହେଇଛି, ନମ ହେଇଛି।
ଲୋ, ଆଉ ପୁରା ତମେ ଖାଉଥାଅ, ଆମେ
ସରିଲାଣି।
ହଁ।
ଆମ ସମସ୍ତଙ୍କର ସରିଗଲାଣି।
ହଁ, ଶିବ ଖାଉଛନ୍ତି। ଶିବଙ୍କର ଲେଟ୍ ଖାଇବା ଉଠିବା। ଆଉ 4 କେଜି 100, ଏଇଟା ଆଜି ମାଡ଼ ହେଇଥିଲା ନା? ଆଉ କ'ଣ କହ? ଆରେ ନାତିଆ ଟକା, ହେଁ, କ'ଣ ଖାଇଲ ତମେ? ହେଁ, ଆଜି କ'ଣ ଖାଇଛ? ଭାତ, ଭାତ ଆଉ କ'ଣ? ଗାଜର, ଗାଜର ଭାତ। ଆହୁରି ଅଛି।
ଆମଲେଟକୁ ପଖାଳ ଖାଇବ, ତା ମନ ଶାନ୍ତି।
ଭାଇମାନେ ସବୁ ମୋର ତାଳଚେରରୁ ଆସିଛନ୍ତି ଭଲ ପାଇକି ଯେ ରଥ ଏ ଘରକୁ ଯିବା ଆଉ ଗୋଟେ ଦିନ ରହି ଖାଇ ଖାଇକି ଆସିବା। ସିଂହବାହିନୀ ପାର୍ଟି ପଡ଼ିଛି ଆସିକି। ହେଁ, ତେଣୁ ସକାଳେ ମୂଳା, ଫୁଲକୋବି, ବିନ୍ସ ସବୁ ବାଡ଼ିରୁ ସବୁ ତୋଳା ହେଇକି ଭଜା ହେଇଯାଇଛି ଆଉ ବାଇଗଣ ଟମାଟୋ ପୋଡ଼ା ହେଇଛି। ଇଏ ଶଳା ଭିଣି ଦି ଜଣ କିଛି ବୁଝୁନାହାନ୍ତି। ଦେଶୀ ଚିକେନକୁ ବାଇଗଣ ଟମାଟୋ ପୋଡ଼ା, ଅଣ୍ଡା ଭଜା। ଇଏ ଆଙ୍କର 2 ଜଣ ଆଇଁଷ, 3 ଜଣ ସାଧା, ସବୁ ଚାଲିଛି ଆଉ ଭୋଜି ଆଉ ନା। ସକାଳ ଖାଇବା ଠିକ ହେଲା କି ନାହିଁ ଭାଇ? ହେଁ, ସକାଳ ଖାଦ୍ୟ ଠିକ ଅଛି, ରେଡି? ହେଁ।
ଟିକେଟ ଦରକାର।
ଟିକେଟ ଥିବା ଦରକାର। ଟିକେଟ ଥିଲା ଅଛି, ଟିକେଟ କାହିଁ ବ୍ୟସ୍ତ ହଉଛୁ? ଟିକେଟ ମିଳିବ। ସକାଳ ସକାଳ ଭଲ ଖାଦ୍ୟ ଆଉ କ'ଣ, ପୁରା ଫ୍ରେଶ ଖାଦ୍ୟ। ଏ ଖାଇଦେଇ ଖାଲି ଶୋଇବା କଥା। ଇଏ ଯୋଉ ଖାଦ୍ୟ ଖାଲି ଖାଇକି ଶୋଇବା କଥା। ହେଁ।
ଡାକରୁ ତାଳଚେର।
ଖାଇସାରି ସିଧା ତାଳଚେର। କେତେ କେତେ କିଲୋମିଟର ହଉଛି ଏଇଠୁ?
275, 275।
275। ହଁ, ହଉ, ଯିବ ଆଉ କ'ଣ। ପୁରା ଲୋଡ ଦେଇଦିଅ ଯେନ ବାଟରେ ଆଉ ଖାଇବାର ନାହିଁ, ସିଧା ସିଧା ଘରେ ପହଞ୍ଚିଲେ ଖାଇବ। ପଖାଳ ଖାଇସାରିଲା ପରେ ଦିନ 2ଟା 3ଟା ପର୍ଯ୍ୟନ୍ତ ଭୋକ ଲାଗିବ କି? ଜମା ଲାଗିବନି। ନାହାନ୍ତି।
ମନ ଭାଇ।
ଆଉ ଜଣେ ଭାଇ ପଖାଳ ଖାଉନାହାନ୍ତି।
ଭାଇ, ରୁଟି ଆସୁଛି।
ସିଏ କାହିଁ ପଖାଳ ଖାଉନାହାନ୍ତି?
ସକାଳୁ ପଖାଳ ନାହିଁ।
ସ୍ୱାସ୍ଥ୍ୟ ଖରାପ।
ସ୍ୱାସ୍ଥ୍ୟ ଖରାପ ଭାଇଙ୍କର। କଣ କାଲି କହିଲେ ମୋର 18 ବର୍ଷ, ପୁଣି ଆଜି ହେଁ କହିଲେ ସବୁଠୁ ମୁଁ ସାନ। ଯାଉ, କାଲିଠୁ ଆସିଲ, ଖାଇବା ପାଇଁ ଆଉ କଣ ଅସୁବିଧା ହେଲା?
କିଛି ନାହିଁ।
ହୁଁ।
ବହୁତ ବଢିଆ।
ଖାଇବା ସବୁ ରେଡି ତ?
ହଁ।
ବାସ୍, ସବୁ ରେଡି ଆଉ।
ଯୋଗ ଚୁରାଣି ପିଇଦିଅ।
ଆଉ ପିନୁଟା ଆସିଲାନି ଆଉ? ହେଁ।
ଡାକିଥିଲା ଆସିଥାନ୍ତା, ଆଉ ଡାକି ହେଲାନି, ଅଲଗା କାମରେ ବସିଥିଲା।
ଗୋଟେ ଗାଡ଼ିରେ 5 ଜଣ ଆଇଛ ଆଉ। ରେଡି ରେଡି। ରୁଟି, ହଁ, ଶୀଘ୍ର ରୁଟି କରିକି ଆଣିଦିଅ। ସେବାରେ ଯାହା ଦୋଷ ତ୍ରୁଟି ଥିବ କ୍ଷମା କରିବ।
ଫୋନ କରିବ ଆଉ ଆଇଲେ ହଟେଇବେ, ଏଇ ଯିଏ ଟଟର ତାକୁ ଆଣିବ।
ମେ ପରେ ମୁଇଁ ମୋ ଆମେ ବୁଢା ବୁଢୀ ଆଇବୁ, 3 ଦିନ ରହିବୁ।
ବାସ୍, ମେ ମାସ।
ତମର ଆଉ ଚାକିରି ଦେଢ଼ ମାସ ଥିବ।
ନିଶ୍ଚିତ। ହଁ, ପାଟିକନା, ସିଏ ଗଲେ ସବୁ। ସେ କେମିତି ହଉଛି? ତାଠି ଖୋଲିଦେ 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 ଖୋଲିଦେ।
ଖୋଲିଲେ ମନ ହେଇଗଲା। ରଖି ଟିକେ ମନ ହେଇଗଲା କରିବ।
ହଁ।
ରଖି ଆସି ମନ ହେଇଗଲା କରିବ।
ହଁ, ଟିକେ ଗେଲ କରିଦବ ସିଏ, ତାପରେ ତମେ ଯିବ ଆଉ।
ମନ ଭାଇ, ମନ ଭାଇ, ମନ ଭାଇ।
ସେ ଯୋଉ ବନ୍ଧା ହେଇଛି ବୋଲି ସେମିତି ହଉଥିଲା ପାଖରୁ।
ଏଇଠି ରଖି।
ନା, ସେ ଯିବନି, କିଛି କରିବନି। ହଉ ହଉ ଭାଇମାନେ, ଜୟ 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 ଜୟ। ଭଲରେ ଭଲରେ ଯାଇ ଘରେ ପହଞ୍ଚ। ତାଳଚେର ତ ଆଉ କ'ଣ ଆଉ। ଆଗରେ କିଏ ଶଳା ଚଲେଇବ, ଭିଣେଇ ବସିବ ଆଗରେ ନା କିଏ ଚଲେଇବ? ଆଚ୍ଛା।
ଆଗରେ ଆଉ ଗୋଟେ ଶଳା ଅଛି, ଜଗାଟା ପଛକୁ ଦେଇଦେଲ। ଜ୍ୟାକେଟଟା ଭାଇ, ଜ୍ୟାକେଟଟା କଣ?
ହଁ, ଭାଇ, ଯାଅ, ଆରାମସେ ପହଞ୍ଚ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ଯାଅ, ସମସ୍ତେ ଆରାମସେ ପହଞ୍ଚ। ଆସିଲ।
ଟିକେ ଟିକେଟ୍ ଦୁଇଟା ଲାଷ୍ଟକୁ ମୁଁ ଦେବି। ଖାଇଲ ପିଇଲ ସବୁ ଖୁସି ତ? ଯାଅ ଯାଅ ଯାଅ, ପଳାଅ। ପୁଣି କେତେବେଳେ ଆସିବା, ଦେଖା ହବା। ଆଉ ଭାଇମାନେ ସବୁ ତାଳଚେରରୁ ଆସିଥିଲେ ସାଙ୍ଗସାଥି। ନା ଭାଇ, ଘରେ ଅଛ, ଯିବା। ମୁଁ କହିଲି ହଉ ଆସ। ନା ଆମେ ଯିବା, ଦେଶୀ ଚିକେନ ମଟନ ଆଉ ମୟୂରଭଞ୍ଜ ଖାଦ୍ୟ ଟିକେ ଖାଇକି ଆସିବା। ମୁଁ କହିଲି ହଉ ଆସ। ଆସିଥିଲେ ସେମାନେ ପଳେଇଲେ। ଆଉ ବାକି ଆମର ଗାଡ଼ି ଦେଖି ତ ଜାଣିପାରିବେ। ଆଉ ଶୋଇଛି ରୁମ୍ରେ, ଉଠିଲା ପରେ କଥା। ଆଉ ତାଳଚେର ଭାଇମାନେ ଖାଲି ଖାଇକି ପଳେଇଲେ। ପୁଣି ରୋଷେଇ ଚାଲିଲା, ପୁଣି ରୋଷେଇ ଚାଲିଲା ଦ୍ୱିପହର ପାଇଁ। ଆଉ ବେଡ୍ ବୟ ତ ଶୋଇଛନ୍ତି ଚାରି ପାଞ୍ଚ ଜଣ ସିଏ, ବାକି ସବୁ
ତାଙ୍କ ରୋଷେଇ ହଉଛି ମଟନ।
ମଟନ ରୋଷେଇ ହେଉଛି ଆଜି।
ନା, କାଲି ଖାଇନାହାନ୍ତି ନା ଆଇଁଷ।
କାଲି ଆଇଁଷ ସେମାନେ ଖାଇନାହାନ୍ତି ସରସ୍ୱତୀ ପୂଜାରେ।
ଆଜି ଖାଇବେ।
ଆଜି ମଟନ, ଦେଶୀ ଚିକେନ ଆଉ କ'ଣ ଅଣ୍ଡା।
ନା, ଅଣ୍ଡା କରିନି।
ଅଣ୍ଡା କରିନ?
ଅଣ୍ଡା ଖାଇବେ ସନ୍ଧ୍ୟାବେଳକୁ।
ମଟନ, ଦେଶୀ ଚିକେନ ଅଛି। ବାକି କାଲିକି ଆଉ କିଛି, ମୁଁ ତ ଅଛି ଘରେ, ତେଣୁ ଆଜି ଫାର୍ଷ୍ଟ ନାଇଟ୍, ତେଣୁ ସେକେଣ୍ଡ ନାଇଟ୍ ବି ରହିବି, କାଲି ରହିବି। କାଲି ଆଉ କିଛି ଆସିବେ ଜଣେ ଦୁଇ ଜଣ କିଏ ପିୟୁଷ କହୁଥିଲା। ତେଣୁ ଆଜି ଆସି ତାଙ୍କ ପାଇଁ ଖାଲି ଚାରି ପାଞ୍ଚ ଜଣ ପାଇଁ ଆଜି ହେଇଛି। ଆଉ ଇଏ ତାଳଚେରରେ ସବୁ ଖାଇକି ସକାଳେ ଗଲେ। ରୋଷେଇ ଚାଲିଛି 3-4 ଦିନ ହେଲା।
ତାଙ୍କ ବେଳା ଭଲ ନାହିଁ।
ହେଁ?
ତାଙ୍କ ବେଳା ଭଲ ନାହିଁ।
କାହିଁ ବେଳା ଭଲ ନାହିଁ? ସେମାନେ କାଲି ଦେଶୀ ଚିକେନ ଖାଇଲେ।
ଆଉ ଟିକେ ସେ ଖାଇଥାନ୍ତେ ଦେଶୀ ଚିକେନ, ମଟନ ଟିକେ ଖାଇଥାନ୍ତେ।
ମଟନ ଟିକେ ଖାଇଥାନ୍ତେ, ମଟନ ଟିକେ ଖାଇପାରିଲେନି, ଆଜି ମିଳିଲାନି ମଟନ। ଆଉ କାଲି ସରସ୍ୱତୀ ପୂଜା ତ।
ମିଳିଲା ଅଳ୍ପ ଯେ, ସିଏ ହଉଛି ତରତର ଯୋଉ ହେଲେ ଯିବେ।
ହଁ, ସେ କହିଲେ ଆମେ 10ଟା ବେଳକୁ ପଳେଇ ଯିବା, ତେଣୁ ସେ ପଳେଇ ଗଲେ। ତାଙ୍କ ପାଇଁ ହେଇପାରିଲାନି। ବର୍ତ୍ତମାନ ଆମର ଚାଲିଛି।
ଇଏ ଆମର ସାଦା ହେଇଯା, ତମର ମୋର।
ହେଁ?
ତମର ମୋର ସାଦା ସିଧା।
ସାଦା, ତାଙ୍କର ପାଞ୍ଚ ଜଣ ଯାକ ଆଇଁଷ।
ତାଙ୍କର ସେପଟେ ମଟନ ହେଇଗଲା।
ସେପଟେ ମଟନ ହେଇଯାଇଛି।
ଆମର ପୋଡା।
ଆଉ ଦେଶୀ ଚିକେନ ଯୋଉ ଥିଲା?
ଦେଶୀ ଚିକେନ ରଖିଛି। ଆମର ତମର ମୋର ପୋଡା ହେଇଛି।
ବାଇଗଣ ଟମାଟୋ ପୋଡ଼ା ମୋର ହେଲେ ହେଲା, ଆଉ କିଛି ଦରକାର ନାହିଁ।
ହେଲେ ପାଳଙ୍ଗ।
ପାଳଙ୍ଗ ମୁଁ ଆଉ ଖାଇବିନି। ମୋର ବାଇଗଣ ଟମାଟୋ ପୋଡ଼ା ହେଇଗଲା, କିଛି ଦରକାର ନାହିଁ।
ପୋଡା ହେଲା, ପାଳଙ୍ଗ ହଉଛି।
ଏଇଟା କ'ଣ?
ପାଳଙ୍ଗ ବସିଛି ବା।
କ'ଣ ଇଏ ତରକାରୀ ଭଳିଆ ଦେଖାଯାଉଛି, ୟା ଦେହରେ ପାଳଙ୍ଗ ପଡ଼ିବ?
ଆରେ, ଆଦେହରେ ଏଇଟା ବୁଟ ଡାଲି ଆଉ ବାଇଗଣ, ଆଳୁ, କଖାରୁ ଟିକେ ସବୁ ମିଶେଇକି ପକେଇଛି, ପାଳଙ୍ଗଟା ପକେଇବି।
ଓହୋ, ୟା ଦେହରେ ପାଳଙ୍ଗଟା ପଡ଼ିବ। ପାଳଙ୍ଗ ପଡ଼ିଲେ ପୋଡ଼ା, ଆଉ ଆମର ସାଧା ଆଉ।
ଆଉ ସିମ ଭାଜିବି।
ସିମ ସବୁ ତ ବାଡ଼ି ଫଳ ଆମର ଆଉ।
ସିମ ଆମ ବାଡ଼ି।
ଆଚ୍ଛା ହଉ, ତେଣୁ ସିଏ ତାଙ୍କର ପାଞ୍ଚ ଜଣ ଆଇଁଷ ଖାଇବେ, ଖାଇବେ ଆଉ କ'ଣ।
ଆଉ ଶୋଇଛନ୍ତି, ଉଠିବେ କେତେବେଳେ।
ହଁ, ସିଏ ଉଠିଲା ବେଳକୁ 3ଟା 4ଟା ଉଠିବେ, ସିଏ ଏତେ ଶୀଘ୍ର ଉଠିବେନି।
ଭାତ ଏଇ ହାଣ୍ଡିରେ ରାନ୍ଧିଛି, ହବ ନା?
କ'ଣ ହବ ଏତେ ଭାତ?
କାହାର ଖରାଇ କେତେ ଆମେ ଜାଣିଛୁ ନା।
ହଉ ଥାଉ, ଭାତ ରାନ୍ଧୁନ। କାଲି ସକାଳେ, କାଲି ହେଉଛି କି ବାର? ରବିବାର। ଆଜି ଏଇଟା ଶନିବାର ଭିଡ଼ିଓ। କାଲି ରବିବାର, ସେମାନେ ସକାଳେ ପଖାଳ ଖାଇବେନି? ପଖାଳ, ମାଛ ଭଜା। ଗୋଟେ 4 କିଲିଆ ଭାକୁଡ଼ା ଆଜି ବନ୍ଧା ହେଇକି ରହିଛି।
ବନ୍ଧା ହେଇକି ରହିଛି।
ମାନେ ସିଏ ରଖିଥିଲା, ମୁଁ କହିଲି ଡିପ୍ ଫ୍ରିଜରେ ରଖିଦିଅ, ଡ୍ୟାମ୍ରୁ ଧରା ହେଇଛି।
ଅଛି।
ହେଁ।
ଖାଇବ ତମେ ଆଉ।
କାଲି ସକାଳେ ରବିବାର ଖାଇବା। କାଲି ତୋରି ତ ଖାଇବାର ନାହିଁ।
ମୋ କଥା କାହିଁ?
ଆମ ଡ୍ୟାମ୍ରୁ ଗୋଟେ 4 କେଜି, 4 କେଜି 200 ନା 300 ଭାକୁଡ଼, ଡ୍ୟାମ୍ ମାଛ ପୁରା। ଆଉ ମୁଁ କହିଲି ସେ ତ ଡ୍ୟାମ୍ ମାଛ ମାନେ ଲୋଭନୀୟ ମାଛ। ମୁଁ କହିଲି ଆସୁଛନ୍ତି ଯେତେବେଳେ ଟିକେ ସକାଳେ କାଲି ଖାଇଦେବେ, ତାପରେ ଦ୍ୱିପହରକୁ ମଟନ୍, ଦେଶୀ ଚିକେନ୍ ହବ, ଖାଇବେ ଆଉ। ତେଣୁ ସେ ମାଛଟାକୁ ମୁଁ ରଖିଛି, ସେ ଆଜି ଦଉଥିଲା। ମୁଁ କହିଲି ଆଜି ଆଉ କେହି ଖାଇବେନି, ମଟନ୍ ହେଇଛି କାଲିକି।
କଣ କହିଲ, ସେମାନେ ଯାତ୍ରା ସାରିକି ଆଇଲା ବେଳକୁ ଭୋକ ଜୋର ହଉଛି।
ହଁ, ଯାତ୍ରା ସାରିକି ଆସିଲା ବେଳକୁ ସେମାନେ ଖାଇବେ।
ନା, ଆମେ ନୁହଁ କି ସେଇଆ?
ଆମେ ବି ସେଇଆ, ସାରିକି ଆସିବା ମାନେ ଖାଇବା। ଆମର ଦ୍ୱିପହରେ ଥରେ ଖିଆ, ଆଉ ରାତିରେ ଖିଆ ନାହିଁ। ଏଇ 2ଟା 3ଟା ବେଳେ ଯାହା।
ମାଛଟା ଆଜି ନେଇ ଆସିବ।
ମାଛଟା ଆଜି ନହେଲେ କାନୁ କହିଲାଣି ଦେଇଯିବ ସିଏ। ମୁଁ ଆଉ ଆଜି ମାନେ ଭାଜିଦେବା, ଭାଜି ଦେଇକି ରଖିଦେବା, କାଲି ରବିବାର ସକାଳେ ସେମାନେ ଖାଇବେ ଆଉ।
ଦେଇଦେଲେ ମୁଁ ଯାତ୍ରା ସାରି ଆସିକି ଖାଇକି ଶୋଇପଡ଼ିବେ।
କ'ଣ କରିବା, ଅତିଥି ଦେବ ଭବ, ଆସୁଛନ୍ତି ଘରକୁ। ଆଉ ମୁଁ ତ ଗଲେ ସେପଟେ ପ୍ରାୟ ପିୟୁଷ ଘରକୁ ଯାଏ।
ବୁଝିପାରୁନ, ଆମର ହଉଛି ଯେତେବେଳେ ଯାତ୍ରାରେ ଥିଲେ ଆମେ ହଉଛି ସମସ୍ତଙ୍କ ଘରକୁ ଯାଆନ୍ତି ନା ନାଇଁ?
ହଁ।
ସିଏ ବନ୍ଧୁମାନେ ଡାକନ୍ତି।
ହଁ, ହଁ।
ଖାଆନ୍ତି। ବହୁତ ଖାଇଛେ। ବର୍ତ୍ତମାନ ଘରେ ଅଛେ, ଖୁଆଉଛେ।
କହିଲା, ଆମେ ଯେତେବେଳେ ଯାତ୍ରାରେ ଥାଉ, ଏ ବର୍ଷ ତ ଟିକେ କମ୍ ଯାଉଛେ, ତେଣୁ ଆମେ ସମସ୍ତଙ୍କ ଘରକୁ ଯାଉ, ବହେ ଖାଇଛେ, ତେଣୁ ସମସ୍ତେ ଆମକୁ ଖୁଆନ୍ତି।
ସମସ୍ତେ ଆମକୁ ଖୁଆନ୍ତି।
ତେଣୁ ଏ ବର୍ଷ ଯେତେବେଳେ ଆମେ ଅଛେ ଘରେ, ଯାଉଛେ ଆଉଛେ, ତେଣୁ ପ୍ରାୟ ସମୟ ଘରେ ରହୁଛେ, ତେଣୁ ତିନି ଚାରିଟା ପାର୍ଟି ପଡୁଛି, ସେ ଯିଏ ସବୁ ଆସୁଛନ୍ତି ସାଙ୍ଗସାଥି ଷ୍ଟାଫ୍ ସବୁ, ତେଣୁ ଆମେ ଦଉଛେ। ଆଉ ଉଧାରକୁ ବଦଳ ଆଉ।
ନା ନା।
ଆଉ
ଖାଇବାକୁ ଆମକୁ ଦେଇଛନ୍ତି, ଆମେ ଦବାନି ନା?
ନିଶ୍ଚିତ। ନାଇଁ, ମୋର ତ ସେଥିରେ କୁଣ୍ଠାବୋଧ ନାହିଁ, ଯାହା ହଉ ନ ହଉ, ଯିଏ ବି ଷ୍ଟାଫ୍ ଆସିଲେ।
ଷ୍ଟାଫ କଣ, ବାହାର ଦର୍ଶକ କଣ, ଯିଏ ଆସନ୍ତୁ।
ହଁ, ସମସ୍ତେ welcome. ସେ ତାଳଚେରରୁ ଆସିଥିଲେ ଭାଇମାନେ, ସେ କହିଲେ ଭାଇ ଯିବା, ଆଉ ସିଂହବାହିନୀ ପଡୁଛି ଆଉ ପିୟୁଷ ଆସୁଛି, ଆମେ ଟିକେ ଯିବା। ମୁଁ କହିଲି ଆସ ଆସ, ସେଥିରେ ଅସୁବିଧା କ'ଣ ଅଛି? ସେ ଆସିକି ସେମିତି ଆଜି ଗଲେ। ଏମିତି ଚାଲିଛି, ଚାଲିବ ଆଉ।
ସେମାନେ ଆଇଲା ବେଳକୁ ବି ଆମର ଟିକେ ଟାଇମ ପାସ୍ ହଉଛି।
ହଁ, ଦି ଜଣ ଲୋକ ଆଉ, ତେଣୁ ଆସିଲେ
ଏକୁଟିଆ ଆମେ ଦି ଜଣ ରହୁଛେ, ମଝିରେ ମଝିରେ ଆସି ପହଞ୍ଚିଗଲା ବେଳକୁ ଆମର ବି ଟିକେ ଖୁସି ମଜା।
ଆରାମସେ ଟାଇମ ପାସ୍ ହେଇଯାଉଛି, ସରିଯାଉଛି। ଏମିତି ଚାଲିଛି, ଚାଲିବ ଆଗକୁ।
ମୁଁ କହୁଛି ରଜ ଯାଇ ଏମିତି ସବୁବେଳେ ଯାତାୟାତ ଚାଲିଥାଏ।
ରଜ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଛୁଟି ଆମର ଆଭେଲେବୁଲ ଅଛି। ହଉ, ଦେଖିବା, ଠାକୁରଙ୍କର ଇଚ୍ଛା। ଯାତାୟାତ ହେଇକି ସମୟ ସରିଗଲେ ସରିଲା। 3ଟା, 3:30 ନା କେତେ ସମୟ ହେଇଛି? 3:30 ହେଲାଣି ବାଜିବା। ସବୁ ଖାଇବା ତ ଆମମାନଙ୍କର ସବୁଦିନ ଏଇ ଅଭ୍ୟାସ 4ଟା। ଆଉ ବର୍ତ୍ତମାନ ଶିବ ଆସିନାହାନ୍ତି, ସବୁ ତାଙ୍କ ରଥୀ ମହାରଥୀ ମାନେ ଆସିଗଲେଣି ସବୁ। ନନ୍ଦୀ, ଭୃଙ୍ଗୀ, ସାନ ଶିବ, ବଡ଼ ଶିବ ଆସୁଛନ୍ତି।
ମଟନ ଟିକେ ବାଢ଼ିଦେଲ।
ମଟନଟା ଗରମ ହେଉଛି।
ହେଇସାରିଲାଣି, ଟିକେ ବାଢ଼ି ଦିଅ ମତେ ଆସିବ।
ଗରମ ହେଇଗଲାଣି? ହଁ, ମୁଁ ବାଢ଼ି ଦଉଛି, ମୁଁ ବାଢ଼ି ଦଉଛି, ସମସ୍ତେ ଖାଇବା ବର୍ତ୍ତମାନ।
ତମ ରୁମ୍ ବାଢ଼ିକି ଆଣୁ।
ଆମର ସାଧା। ହୁଁ ହୁଁ ଶିବ ଆଇଲେ ତାଣ୍ଡବ ନୃତ୍ୟ ହବ। ଆଉ ଶିବ ଅଛନ୍ତି ଉପରେ। ଏସବୁ ସହଚର ମାନେ ସବୁ ପଳେଇ ଯାଇଛନ୍ତି ତଳକୁ, ଆଉ ଦି ଜଣ ଅଛନ୍ତି ଉପରେ, ଆସୁଛନ୍ତି। ଗାଧା ଗୁଧି ସାରି ସବୁ ଫ୍ରେଶ ଫ୍ରାଶ ହଉଛନ୍ତି। ଖାଇବା ଆଉ। ପିଆଜ। ବିଶାଲ କୁଆଡ଼େ ଗଲା? ସାନ ଶିବ କୁଆଡ଼େ ଗଲା? ସାନ ଶିବ ଫୋନରେ କଥା ହଉଛି। ବଡ଼ ଶିବ ଲେମ୍ବୁ, ଲଙ୍କା, ପିଆଜ ଠିକ ଅଛି। ଆଉ କ'ଣ ସବୁ? ଶୀଘ୍ର ଆସ, ତମ ଗୁରୁଦେବଙ୍କୁ ଡାକିଦିଅ, ଆସ ଖାଇବା, ଲେଟ୍ ହେଲା, 3:30, 4ଟା ବାଜିଲା। ହଁ, 1, 2, 3, 4, 5, 6, 7। 7 ମାନେ ସିଏ 5, ଆମେ 2 ନା କ'ଣ? 7 ଟ୍ରେ ବଡ଼ା ହେଇଗଲା। ସେଠି ମଟନ ବଡ଼ା ହେଇଗଲା। ମଟନ ବଡ଼ା ହେଇଛି 2, 2, 4, 1, 5। ଆମର ଦୁଇ ଜଣ ସାଧା ଆଉ ନା କ'ଣ?
ଆଉ ଟିକେ ଝୋଳ ଆଳୁ।
ହଁ।
ଆଉ ସେ କଂସାରେ ଗୋଟେ ବାଢିକି ତଳେ ଥୋଇଦିଅ ତାଙ୍କୁ।
ହଁ, ଏଇଠି ଅଛି, ନେବେ। ଆଉ ଏଇଠି ତ ଟୋଟାଲି ଅଛି। ସିଏ ତ ସେଇ ପାଞ୍ଚ ଜଣ ତ ଖାଇବେ, ଆଉ କିଏ ଖାଇବ କି ଆଉ?
ପଛରେ ତାଙ୍କୁ କିଏ ଦବ?
ନାଇଁ, ସେଇଠି ନେଲେ ସେ ବାଡ଼ି ନେବେ, ମୁଁ ଦେଇଦେଉଛି ଏକାଥରେ। ପୁରା ଫୁଲ୍ ଫୁଲ୍ କରିଦେଇଛି, ଆଉ ଖାଲି ଝୋଳ ରହିଲା, ସେ ତାଙ୍କର ନେବେ। ଆଉ ଝୋଳ ମାଂସ ସବୁ ଆଉ ରେଡ଼ି, ଖାଇବା ସିଆ ବର୍ତ୍ତମାନ। ପାମ୍ପଡ଼। ଆମର କ'ଣ?
ଆମର ଏଇ ଭଜା।
ଆମର ମୂଳା ଫୁଲକୋବି ଭଜା, ଶିମ ଭଜା, ବାଇଗଣ ଟମାଟୋ ପୋଡ଼ା ରେଡ଼ି। ଆଉ ଠିକ୍ ଅଛି। ବଜରଙ୍ଗୀ ତୁମ ବଜରଙ୍ଗୀ। କିଆ ହୁଆରେ କାଲିଆ ରଖି, ଦେହ ଟିକେ ଭଲ ନାହିଁ, କାହିଁକି ଏମିତି ହେଉଛି? ଶୋଇପଡ଼, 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 ଖାଉ ନାହିଁ, ଶୋଇପଡ଼। ଆହୁରି କ'ଣ ଚାଲିଛି? ପାମ୍ପଡ଼ ଗୋଟେ ଖାଇଦେବ।
କୁକୁଡ଼ା ପଶିବେ।
ନାଇଁ, ଦେଇଦେଇଛି, ଗେଟ୍ ଦେଇଦେଇଛି। ଗେଟ୍ ଦେଇଦେଇଛି।
ନିଦ ମାଇଲା।
ଠିକ ଆସ, ସେଇଠି ମଟନ୍ ଦନା ଗୋଟେ ଗୋଟେ ନେଇ ଆସ। ହଁ, ଗୋଟେ ଗୋଟେ ଦନା ଧରି ପଳେଇ ଆସ। ବାସ୍, ଜଙ୍ଗା ଗୋଟେ ଗୋଟେ ଆଣି ବସିଯାଅ। ଆଉ ରଖିଦିଅ, ପାଞ୍ଚ ଚାରିଟା ଜାଗା ଚାରିଟା ରଖିଦିଅ। ପିୟୁଷରଟା ମୁଁ ରଖିଦେବି। ଆଉ ତୁ ଭାରି ଭଲ ପିଲାଟା। ସିଏ କହୁଛି କାହାକୁ ଦୁଷ୍ଟ ପିଲାଟା। ବିଶାଲ କହୁଛି କାହାକୁ ଦୁଷ୍ଟ ପିଲା।
ବିଶାଲ ବହୁତ ଚାଲାକ।
ହଁ, ଚାଲାକ ତ ସମସ୍ତେ। ଏଟା ଆଉ ଗୋଟେ କ'ଣ ପାଳଙ୍ଗ?
ହଁ, ଏଟା ଆମର।
ସାଦା। ପିଇବା ପାଣି ବିଶାଲ ଟିକେ ବୋତଲ ଗୋଟେ ନେଇ ଆସିଲ।
କେଇଟା ନେଇଛି?
ଖାଇବା ଷ୍ଟାର୍ଟ। ସାନ ଶିବ ବସିଲେଣି, ବଡ଼ ଶିବ ଆସୁନାହାନ୍ତି, ସେ ଦି ଜଣ ଆସୁନାହାନ୍ତି। ବାସ୍, ଖାଇଦେବା, ତେଣି ଯାହା ହଉଛି ଦେଖିବା। ହଁ, ଆଉ ଟାଇମ୍ ହେଲାଣି, ଲେଟ୍ ହେଲାଣି ନା। ଶିବ ଆସନ୍ତୁ, କେତେବେଳେ ଆଉଛନ୍ତି।
ନା।
ଆଜ୍ଞା।
ଗୋଟେ ଫିଲ୍ମ ଅଛି, ଯୋଉ ଭିଡ଼ିଓ ଚାଲ ନାଟକ।
ହବ ବାବା।
ବାବା ଆଜି ଏତେ ହଇରାଣ ହେଇକି ଆମ ପାଇଁ ସୁନ୍ଦର ସୁନ୍ଦର ଖାଇବା ବନେଇଛନ୍ତି। ହଇରାଣ ହେଇ ସକାଳୁ ବାଡ଼ିଆ ମଟନ।
ଆମ ପାଇଁ ସକାଳୁ
ମୟୂରଭଞ୍ଜ ମଟନ ପା।
ଖରାବେଳେ ଭାତ, ମଟନ, ଚିକେନ। ମୁଁ ସେଟଅପ୍ କରିଛି, ମୁଁ ଯାଏ ଆପଣ।
ବାକି
ବନ୍ଦ ନାହିଁ।
ଆରେ ଖାଇବାରେ କାହିଁ କମ୍ପ୍ରମାଇଜ କରିବା?
ଲଙ୍କା।
ଆମର 26 ମୋର ଯାତ୍ରା ନାହିଁ।
ଖାଇବାରେ କମ୍ପ୍ରମାଇଜ କରିବାନି। ଖାଇବା ଖାଇବା।
ମୁଁ ଉଦଳାରୁ ଯିବି, ବାଲଚନ୍ଦ୍ରପୁର ପଳେଇବି ଆଜ୍ଞା।
ହଁ, ସନ୍ଧ୍ୟା ହେଲାଣି, ଆଉ ସନ୍ଧ୍ୟାବେଳେ ଖାଇବା।
ଆସିଲା।
ଆଉ
ବଡ଼।
ତମେ ଖାଉଥାଅ, ଆମେ
ସରିଲାଣି, କେବଳ ଜଣେ ଲୋକ ଖାଉଛନ୍ତି।
ହଁ।
ଆମ ସମସ୍ତଙ୍କର ସରିଗଲାଣି।
ହଁ, ଶିବ ଖାଉଛନ୍ତି। ଶିବଙ୍କର ଲେଟ୍ ଖାଇବା ଉଠିବା ଆଉ। ହଉ। ଜୟ ଜଗନ୍ନାଥ। ଇଏ ତ ପ୍ରୟାସ।
ଆଜ୍ଞା, ସାନ ଭାଇ।
ସାନ ଭାଇ, ଆଉ ଗାଁ ପାଖରେ ଗାଁ, କେବେ ବି ମୋର ସାମ୍ନା ସାମ୍ନି ଭେଟ ହେଇନଥିଲା, ଆଜି ପ୍ରଥମ ଥର ପାଇଁ ଭେଟ ହେଲା।
ନିହାତି।
ପ୍ରୟାସ ତ ଭଲ ବ୍ଲଗର, ତା ଭିଡିଓ ତ ୟୁଟ୍ୟୁବରେ।
ଆପଣଙ୍କଠୁ କମ।
ନାଇଁ।
ବଡ ଭାଇ, ବଡ ଭାଇ ନା ସବୁବେଳେ।
ଆମ କଥା ଅଲଗା ଆଉ ତୋ କଥା ଅଲଗା। ବଡ ଭାଇ ତ ନିଶ୍ଚୟ ମୁଁ। ତେଣୁ ସେ ପିୟୁଷକୁ ଭାରି ଭଲ ପାଏ। ପିୟୁଷ ଯେହେତୁ ଆମ ଘରେ ଅଛି, ତେଣୁ ସେ କାଲି ବି ଆସିଥିଲା, ଆଜି ବି ଆସିଲା। ତେଣୁ ସେ କାଲି କରିନଥିଲି।
ଆମେ କିନ୍ତୁ କାଲି ଭିଡିଓ କରିନଥିଲେ। ଆଜି କରିଛୁ।
ଆଜି ମୁଁ ସେଥିପାଇଁ ଗୋଟେ କହିଲି, ଗୋଟେ ପ୍ରୟାସ ନେଇ ଗୋଟେ ଭିଡିଓଟେ କରିଦବା। ସେ ଆଜି ଆସିଛି, କାଲି ଗୋଟେ ଭୋଜି ହବ, ଛୋଟକାଟିଆ ଭୋଜିଟେ ହବ। ତେଣୁ ମୁଁ କହିଛି କାଲି ବି ଦ୍ୱିପହରେ ଆସିକି ପହଞ୍ଚିବୁ, 7ଟା ସମସ୍ତେ ବସିକି ଖାଇବା।
ଆସିବି। ନିହାତି ଭାଇ।
ଆଉ କଣ କହ?
ମୁଁ ତ ବହୁତ ଭଲ ଅଛି। ଭାଇଙ୍କ ସହିତ କେବେ ସାମ୍ନା ସାମ୍ନି ଭେଟଘାଟ ହେଇନଥିଲା। ପ୍ରଥମ ଥର ପାଇଁ ଭେଟଘାଟ ହେଲା। ମୁଁ ବି ଜାଣିଥିଲି ଭାଇଙ୍କ ଘର ଏଇଠି, କିନ୍ତୁ ଯାତ୍ରା ମଞ୍ଚରେ ଭାଇଙ୍କୁ ଦେଖିଛି, କେବେ ସାମ୍ନା ସାମ୍ନି ଏମିତି କେବେ ଦେଖା ହେଇନଥିଲା। କାଲି ଦେଖା ହେଲା, ଆଜି ଦେଖା ହେଲା, ବହୁତ ଖୁସି ଲାଗୁଛି ଭାଇ।
ଘରକୁ ବି ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଲୁ।
ପ୍ରଥମ ଥର ଏଇ ରୋଡରେ ଯାଇଛି, ଜାଣିଛି ଭାଇଙ୍କ ଘର ଏଇଟା, କିନ୍ତୁ ଭାଇ କେବେ ବାହାରୁ ବି ମୁଁ ଆପଣଙ୍କୁ ଦେଖିନଥିଲି। ଭାଇଙ୍କୁ ଦେଖିଦେଲି, ଯାହା ହଉ, ମୋ ଭାଗ୍ୟ ବଢିଆ।
ସଞ୍ଜୟଟାକୁ ମିସ୍ କଲି, ସଞ୍ଜୟଟା ଆସିଲାନି, କାଲି ଫୋନ କରିଥିଲି ଆଉ।
ଆମର ସେପଟେ ବିଦ୍ୟୁତ ଭାଇ ଅଛନ୍ତି।
ହଁ, ତେଣୁ ସେ ତ
ଆଗାମୀ ଯାତ୍ରା ଭବିଷ୍ୟତ କଳାକାର।
ହଁ।
ଆଗାମୀ ଭବିଷ୍ୟତର ଯାତ୍ରା କଳାକାର ପ୍ରୟାସ ଫ୍ରମ୍ ଉଦଳା।
ହଁ, ଦୁଗ୍ଧା।
ଦୁଗ୍ଧା।
ହଁ, ଉଦଳା ଫ୍ରମ୍ ଦୁଗ୍ଧା। ତେଣୁ ସେ ଯାତ୍ରାକୁ ଯିବାକୁ ଚାହୁଁଛି ନିଶ୍ଚିତ ଭାବରେ।
ଦେଖିବା ଭାଇମାନଙ୍କ।
ଏଇଟା ଟିକେ କମିଗଲେ ଆସିବ।
ଆଉ ଟିକେ ସ୍ୱାସ୍ଥ୍ୟ କମିଲେ ହବ ଆଉ, ନା କଣ?
2 ବର୍ଷ ହେଲାଣି ଭାଇ କହୁଛନ୍ତି, କିନ୍ତୁ କମେଇ ପାରୁନୁ।
ନା, କମେଇ ହବନି କାହିଁକି? ଘର ପାଖରେ ତ ଚେଷ୍ଟା କଲେ ହବ, ହବନି କହିଲେ ହବ।
ନିହାତି, ଚେଷ୍ଟା କରିବା, 3 ମାସ ଭିତରେ ପତଳା ହବା।
ରହିଲା ଆଜିକା ଡେଟ୍, ଆଜିକା ବ୍ଲଗ ସାକ୍ଷୀ ରହିଲା। 3 ମାସ ପରେ ପୁଣି ରତି ଭାଇ ବ୍ଲଗ କରିବେ, ଆପଣ ଦେଖିବେ। ପ୍ରୟାସ ପୁରା ଜିରୋ ସେଭ୍।
ଆଜ୍ଞା ଭାଇ।
ବାସ୍।
ଠିକ ଅଛି।
ଚାଲ ଚାଲ ଚାଲ, ନାତି ଆସି ପହଞ୍ଚିଗଲା ମୋର। ରଖିଥା, ମୁଁ ଆସେ। ଏପଟେ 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 ଚାଲ। ନେଲି ସଲା, ସେଇପଟେ ସେଇପଟେ, ସିଧା ଚାଲ ଉପରକୁ ଚାଲ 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 ଚାଲ। ହଁ, ଟିକେ ଟିକେ ଦେଖ ଦେଖ ଦେଖ, ମୋ ନାତିଆ ଶଳାଙ୍କୁ ଦେଖ, ଆଇଛନ୍ତି ଦେଖ। ଇଏ ହଁ?
ହେଇଛି ହେଇଛି ହେଇଛି, ନମ ହେଇଛି, ନମ ହେଇଛି।
ଲୋ, ଆଉ ପୁରା ମୁଣ୍ଡିଆ ମାରିକି।
ମୁଁ ନା।
ନା, ସିଏ ସାନ ହବ ତଠୁ।
କିଏ ସାନ?
ସିଏ ପୁଅ ପା, ବଡ ଭାଇଙ୍କ ପୁଅ ସିଏ, ତା ପୁଅ ଏମାନେ। ହଁ, ସାନ ସାନ।
ତାହେଲେ ମତେ ମୁଣ୍ଡିଆ ମାରିଦିଅ।
ନାଇଁ, ସିଏ ସାନ, ସିଏ ସାନ, ସିଏ ସାନ ସାନ ସାନ।
ଆଣିଛନ୍ତି ତୋ ପାଇଁ ଫୁଲ ତୋଡ଼ା।
ତୋ ପାଇଁ କଣ ଗୋଟେ ଗିଫ୍ଟ ଆଣିଛନ୍ତି ରେ, ଦେଖା କରି କହ।
ସୁନା ତ ବନ୍ଦ ଆଉ।
ଆଉ କଣ ଲୋ?
ଆଉ କଣ ଚକୋଲେଟ? ଆ ସିଏ ଚକୋଲେଟ ଖିଆ ଛୁଆଟା ଆଉ।
ଖାଇବୁ ନା, ତୋର ଆର ମନ ହେଲା ଖାଇବା।
ଦେବା, ଖାଇବୁ?
ନିଅ ଏଇଟା।
ହଉ ହଉ ହଉ, ଆମର ତୁ ନେଇଯା। ହଁ, ତୁ ନେଇଯା, ଆମର ଚଳିବ।
ନା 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 ନା।
ଆଉ ତୁ ଟିକେ ନେଇଯା ଚକୋଲେଟ, ହବନି? ଆଉ ଖାଲି ଦେଖିବାକୁ ଧାଇଁକି ଆଇଲୁ।
Thank you.
ତାପରେ
କଣ ପଢୁଛ ବାବା?
ପଢୁଛନ୍ତି ସବୁ ଆଉ।
ପୁଅଠୁ ସାନ?
ହଁ।
ତ ରେଡି, ବାସ୍ ଯା। ଦେବା ଦେବା, କ'ଣ ହେଇଛି କହ। ରକି ସାଥିରେ ତୁ ପାରୁନୁ ନା? କୋଉ ନାତିଆ ହେଇଛୁ ମତେ ତୁ କହିଲୁ? ରକି ସାଥିରେ ତୁ ପାରୁନୁ ନା? ରକି ଦୌଡ଼ିକି ପାରି। ଏ ରେ ହେ ରକି, ଏ ଛୁଆ ଧରିକି ଆଣିଛନ୍ତି ନାତିଆ। କିଏ କୋଉ କହନ୍ତି କି? ନାଇଁ, ସେପଟେ ଯାଇନି, ସେଟା ଭଙ୍ଗା ହେଇଛି, ସେପଟେ ଯିବନି। ସେ ତ ରକି ଧରି ଖେଳୁଛନ୍ତି, ରକି ଗୋଡ଼ଉଛି। ଏ ହେ ଦେବା ଦେବା, ଧ ଧ ଧ ଧ ଧ ଧ। ହଁ, ଉଠେଇ ଉଠେଇ ଉଠେଇ, ମୁଁ କହିଦେବି କହିଦେବି। ଆଉ କ'ଣ କହ? ଆରେ ନାତିଆ ଟକା, ହେଁ, କ'ଣ ଖାଇଲ ତମେ? ହେଁ, ଆଜି କ'ଣ ଖାଇଛ? ଭାତ। ଭାତ ଆଉ କ'ଣ? ଗାଜର, ଗାଜର ଭାତ। ଆହୁରି ଅଛି? ଆଉ କ'ଣ ଅଛି? ହେଁ, ଗାଜର ଫିଙ୍ଗର। ଆଉ କ'ଣ? ମିଠା, ଡାଲି। ଆଉ ତରକାରୀ କ'ଣ ହେଇଥିଲା? ହେଁ, ଆଉ କ'ଣ ତରକାରୀ ହେଇଥିଲା କୁହ? ଏତିକି ତମେ ଖାଇଛ, ଆଉ ତରକାରୀ ହେଇଥିବ ନା ମିଛ? ହଁ, ସତ କହୁଛି। ଗାଜର ଫିଙ୍ଗର, ଡାଲି, ମିଠା ଏଇସବୁ ଖାଇଛ ନା? ଆରେ ତ ଡ୍ୟାମ୍ ମାଛ ଆମର ପଡ଼ୁନାହାନ୍ତି ଆଉ, ତେଣୁ କାଲି ରବିବାର, ରବିବାର ସବୁ ସକାଳେ ସକାଳେ ଖାଇବେ। ତେଣୁ ମୁଁ ଚିନ୍ତା କଲି, ଆମର ଭାଇ ଜଣେ କହିଲେନି ନାଇଁ, ଗୋଟେ ଡ୍ୟାମ୍ ମାଛ ପଡ଼ିଛି, ତାର ହେଉଛି 4 କେଜି 100 ଗ୍ରାମ। ମୁଁ କହିଲି ନେଇ ଆସ, ସକାଳେ ସକାଳେ ପଖାଳ ଖାଇବେ, ବାକି ନହେଲେ ଦ୍ୱିପହର କ'ଣ ଖାଇବେ। ଆଉ ବର୍ତ୍ତମାନ ସେ ଭାକୁଡ଼ଟି କଟା ହେଉଛି ଆମର ପୁରା 4 କେଜି 100 ଗ୍ରାମ, ସକାଳେ ପଖାଳ ଖାଇବେ। 4 କେଜି 100। ଏଇଟା ଆଜି ମାଡ଼ ହେଇଥିଲା ନା?
ଏ ଲାଷ୍ଟ ଡଙ୍ଗା ନା?
ଓହୋ।
ଟୋଟାଲ ସେ ଲାଷ୍ଟର ପୁରା ଫୋନ କଲା, ଆଉ ନାହିଁ, ଲାଷ୍ଟର ଗୋଟେ ପାଇଲେ।
ଆଉ କ'ଣ ମାଡ଼ ହେଇଥିଲା ଆଜି?
କାଳି ବଇଁଶୀ ପୁରା 500।
କାଳି ବଇଁଶୀ ବଡ଼, ଏଇ ଛୋଟ କାଳି ବଇଁଶୀ ଛୋଟ ଥିବ।
500।
ବଡ଼ 500 ଗ୍ରାମ। ଓହୋ। ହଁ, ବାସ୍ ଚିରି ଦେବ ତାକୁ, ଚିରି ଦେଇକି ତାକୁ
ସେଠୁ 40 ମାଇଁ ହେରିକା ଠିଆ ହେଇଛନ୍ତି।
ସରିଗଲା ଭାଇ? କଟା ସରିଗଲା? ତାକୁ ଧୁଆ ହବନି?
ହଁ।
ଏଇଠି ଏଇ କାନୁ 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 କାନୁ, ପାଣି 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 ଧୋଇ ଧୋଇଦେବା, ଧୋଇଦେବା ମାଛଟାକୁ ଭାଇ। ହଁ, ଧୋଇ ଧୋଇ ଧୋଇଦେବା।
ଖାଲି ଢାଳି ଦିଅ।
ଏଇ ଧମାଣା ସେଇଠି ଢାଳି ଦିଅ, ସେ ପାଣି ମାରିଦେବ। ହଁ, ଏଇ ନାଲିଆ ପାଇପଟା, ନାଲିଆ ପାଇପଟା ଭାଇ। ମାଛ ଧୋଇଦେବା, ଆଉ ନ ଧୋଇଲେ ଏଟା ଅସନା ଲାଗିବ। ବାସ୍, ସେଇଠି ମାଛଟା ସବୁ ଢାଳି ଦିଅ ଭାଇ। ହଁ, ପାଣି ପାଣି ପାଇପରେ ଚାଲିଲା ପା, ପାଣି ପାଇପରେ ଚାଲିଲା ଭାଇ।